ସମୁଦ୍ରକୁ କଳନା କରିବାର ଜ୍ଞାନ ଥିଲା କାର? ଆପଣ ମାନଙ୍କର ବୈଷୟିକ ବିଜ୍ଞାନୀ ବା ଟେକ୍ନୋଲୋଜି ଏକ୍ସପର୍ଟ ହଉଛନ୍ତି ନଳ, ବାସ୍ତୁ ବିଜ୍ଞାନୀ ନଳ ଆଜ୍ଞା। ଜଳର ସାନ୍ଦ୍ରତା କେଉଁଠି ଅଧିକ କେଉଁଠି କମ, ସମୁଦ୍ର କୂଳିଆ ବାନର ଏ କଥା ତାକୁ ଜଣା।
ନଳକୁ ଜଣା।
ଯାହା ହଉ, ପ୍ରଭୁଙ୍କ କଥା ମାନି ନଳ ବାନର ପାହାଡ ପର୍ବତ ମାନ ଆଜ୍ଞା ସ୍ପର୍ଶ କରାଇ ଇଏ ସମୁଦ୍ରରେ ଆଜ୍ଞା ସେତୁଟି ବାନ୍ଧିଦେଲେ। ଇଏ କଥା ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ନଳ ବାନର ପାଇଁ ଆଜ୍ଞା ସମୁଦ୍ରରେ ସେତୁ ବନ୍ଧା ହେଇଛି।
ବେଶ ବେଶ।
ପୁରାଣ ପ୍ରମାଣ କରୁଛନ୍ତି, ଭଞ୍ଜ ସାହିତ୍ୟ ପ୍ରମାଣ କଲେ। ସେ ଲଙ୍କାକୁ ଯିବା ପାଇଁ ଯୋଉ ବନ୍ଧଟି ବନ୍ଧାଗଲା, ତାର ପ୍ରକୃତ ସ୍ରଷ୍ଟା ହଉଛି ଆଜ୍ଞା ନଳ। ନଳ ପାଇଁ ଏ କାମ ଆଜ୍ଞା ସମ୍ଭବ।
ନଳ ଖାଲି ଛୁଇଁ ଦେଲା ହେଇ ସବୁ ଯାକ ଛନ୍ଦି ହେଇକି ସେମିତି ରହିଛି। ଯେମିତି ନଳିତା ଛନ୍ଦା ହୁଏ ଜାଣିବୁ, ସେ ସବୁ ପଥର ଯାକ ଛନ୍ଦା ହେଇଛି।
ବାପା, ଯଦି ନଳ ବାନର ପାଇଁ ଏ ବନ୍ଧଟି ଆଜ୍ଞା ବନ୍ଧା ହେଲା, ଆପଣ ମାନେ ଭଲ ଭାବରେ ବିଚାର କରନ୍ତୁ ଆଜ୍ଞା। ପ୍ରତି ପ୍ରତ୍ୟେକ ଆଜ୍ଞା କଥାକୁ ଆଜ୍ଞା ଭଲ ଭାବରେ ଚିନ୍ତା କରିବା। ନଳ ବାନର ବନ୍ଧଟି ଆଜ୍ଞା ବାନ୍ଧିଲା, ସ୍ପର୍ଶ କରିବା ପରେ ପାହାଡ ପର୍ବତ ମାନ ଆଜ୍ଞା ବନ୍ଧ ଆକାର ସୃଷ୍ଟି ହେଇଗଲା।
ସବୁ ଭାସିଲା ଆଉ ସବୁ ଆଉ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ପୁଅ, ସମୁଦ୍ର ଜଳ ତ ଆଜ୍ଞା ଥୟ ନୁହଁ,
ନାଇଁ,
ସମୁଦ୍ର ତ ବାପା କେବେ ଶାନ୍ତ ନୁହଁ, ସମୁଦ୍ର କେବେ ଆଜ୍ଞା ସ୍ଥିର ନୁହଁ, ସେଥିରେ ଢେଉ ଆସେ, ଲହଡି ଆସେ। ମା, ଯଦି ଏ ପାହାଡ ଆଉ ପର୍ବତ ମାନ ନଳ ନିକ୍ଷେପ କଲେ, ଇଏ ସମୁଦ୍ର ଢେଉରେ ସେ ତ ଆଜ୍ଞା ଆଗକୁ ଆଜ୍ଞା ଭାସି ଯାଇଥିବ। ଗୋଟିଏ ପଥର ପକାଇ ଆଉ ଗୋଟିଏ ପକାଇଲା ବେଳକୁ ଆଜ୍ଞା ପ୍ରଥମ ପଥରଟି ଅନେକ ବାଟ ଚାଲି ଯାଇଥିବ।
ଗୋଟା ଢେଉ ପାର୍ଶ୍ୱ ତାଳ
ତାହେଲେ ଏଠି ବନ୍ଧ ବନ୍ଧାଗଲା କିପରି?
ପ୍ରକୃତ ଆପଣ ବର୍ତ୍ତମାନ କହିଲେ, ପ୍ରମାଣ ଦେଲେ ନଳ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ନଳ ଛୁଇଁବାରୁ
ଯୋଉ କଥାକୁ ଆଜ୍ଞା ସମ୍ମତି କରିଥିଲେ, ସେ କଥାରେ ମାନଙ୍କର ସନ୍ଥ ତୁଳସୀ ମହାତ୍ମା ଆଜ୍ଞା କହିଲେ, ନା, ଏବେ ନୁହଁ।
ତାହେଲେ ତୁଳସୀ କଣ କହିଲେ?
ନଳ ବାନରଙ୍କ ପାଇଁ, ନଳଙ୍କ ପାଇଁ ଏ ବନ୍ଧଟି ବନ୍ଧା ହେଇନି।
ତାହେଲେ କାହା ପାଇଁ ବନ୍ଧା ହେଇଛି?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ଲୋକ ଉଜାଗର, କପି ସତୀ ଲୋକ ଉଜାଗର, ଜୟ କପି ସତୀ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମହାଜ୍ଞାନୀ ମହାବୀର ବଜରଙ୍ଗବଲି, ଅଞ୍ଜନ ସୁତ ପବନ ପୁତ୍ର ହନୁମାନ।
ଜୟ। ଜୟ ବଜରଙ୍ଗବଲି।
ହନୁମାନଙ୍କ ପାଇଁ ଇଏ ସେତୁଟି ଆଜ୍ଞା ବନ୍ଧା ହେଇଛି।
କଣ ଜାଣି ହେଲାନି, ହନୁମାନ ପାଇଁ କଣ ବନ୍ଧା ହେଲା?
କେମିତି?
କଣ କହିଲେ ନଳ ପାଇଁ ବନ୍ଧା ହେଲା, ପୁଣି କଣ କହିଲେ ହନୁମାନ ପାଇଁ ବନ୍ଧା ହେଲା?
ମହାବୀର ହନୁମାନ ଆଜ୍ଞା ଚିନ୍ତା କରି ବିଚାର କରି ଆଜ୍ଞା କାର୍ଯ୍ୟଟି କଲେ। କଣ କଲେ? ଇଏ ଗୋଟିଏ ପଥରେ ରାମ ଲେଖୁଥିଲେ ଆଜ୍ଞା, ଇଏ ନଳବାନର ଯେତେବେଳେ ପଥରଟି ସ୍ପର୍ଶ କରିଦେଉଥିଲା, ସେ କଲେ କଣ? ହନୁମାନ ସେଇଠି ଆଜ୍ଞା ଇଏ ଗୋଟିଏ ପଥରେ ରାମ ଲେଖୁଥିଲେ, ମାଲ ଉପରେ ଲେଖିଲେ ସୀତା। ପ୍ରକୃତି ପୁରୁଷ ଯୋଡି ହୋଇଗଲେ ଲୁହାକୁ ଚୁମ୍ବକ ଯଥା। ପ୍ରକୃତି ଆଉ ପୁରୁଷ, ଆଦି ଆଉ ଅନାଦି, ଇଏ ଆଜ୍ଞା ଜୀବ ପରମ ଯୋଡି ହେଇଗଲେ।
ଲୁହା ଚୁମ୍ବକ।
ଲୁହାକୁ ଯେମିତି ଚୁମ୍ବକ ଆକର୍ଷଣ କରେ ବାପା, ବିଜ୍ଞାନ କୁହନ୍ତି ଇଏ ଚୁମ୍ବକର ସମମେରୁ ଆଜ୍ଞା ବିକର୍ଷଣ କରନ୍ତି ଆଉ ବିଷମ ମେରୁ ଆକର୍ଷଣ କରନ୍ତି।
ତାରି ଦେଇ ଦେଇ।
ରାମ ସୀତା ଆଜ୍ଞା ପ୍ରକୃତି ପୁରୁଷ ଆଜ୍ଞା ଲୁହା ଚୁମ୍ବକ ଭଳି ଆକର୍ଷିତ ହେଇଗଲେ। ଗୋଟିଏ ପଥରେ ରାମ ଲେଖୁଥିଲେ, ଅପରେ ଲେଖିଲେ ସୀତା ଆଜ୍ଞା। ଗୋଟିଏ ଗୋଟିଏ ପଥରରେ ଯେତେବେଳେ ରାମ ସୀତା ରାମ ସୀତା ଆଜ୍ଞା ଲେଖି ଦିଅନ୍ତି, ପରସ୍ପର ଆକର୍ଷିତ ହୋଇ ପଥର ଗୁଡାକ ଆଜ୍ଞା ଏକତ୍ରିତ ହେଇ ଯୋଡି ହୋଇ ଇଏ।
ସମୁଦ୍ର ଜଳରେ ଆଜ୍ଞା ଭାସମାନ ଅବସ୍ଥାରେ ରହିଲା। ସନ୍ଥ ତୁଳସୀ ମହାତ୍ମା କହିଲେ,
ଆଜ୍ଞା,
ତୁଳସୀ ମହାତ୍ମାଙ୍କର ମତବାଦ ଆସେ ହନୁମାନଙ୍କ ପାଇଁ
ହଁ,
ବାବା
ଇଏ ସମୁଦ୍ରରେ ଆଜ୍ଞା ବନ୍ଧ ବନ୍ଧା ହେଲା।
ବନ୍ଧ ହେଲା, ବନ୍ଧା ହେଲା,
ବନ୍ଧ ହେଲା।
କିନ୍ତୁ ବାପା,
ଯାଇ ଆସି ହବନି ବଟରେ, ଯାଇ ଆସି ହବନି।
କାଇଁ
ତୁ ସେଠି କାହିଁ ଯିବୁ?
ଜାଣିବୁ ଧବଳେଶ୍ୱର ପୋଲ ଯେମିତି ଝୁଲେ ନା, ଏ ତ ପାଣି ଦେହରେ ଯୋଉ ବନ୍ଧ ହେଲା,
ହଁ,
ହଲୁଛି?
ଏ ତ ଖାଲି ହଲିବ। ଆଉ
ଆରେ ମତେ ଗାଁରେ ଜଣେ କହିଲା ସୁନା କିଲୋ ଟଙ୍କାଟା ଲଙ୍କାରେ, ମୁଁ ଯାଇଥିଲି ଦେଖୁଛି ଅଧାଠୁ ପଳେଇ ଆଇଲି।
କିରେ, ମୁଁ ବା କଟକ ତ ରେଳ ଷ୍ଟେସନ ଯୋଉ ହେଇନି ଓଭର ବ୍ରିଜ, ରେଳ ଷ୍ଟେସନ ଇରେ ହେଇ, ମୁଁ ପା ତା ଦେହରେ ବା ଇଏ, ମୁଁ କହିଲି ଟିକେ ମୋ ହାତକୁ ଧର, ସେ ମୋ ହାତକୁ ଛାଡ଼ିଲା, ମୁଁ ହାମୁଡ଼େ ହେଇ ପଇଲି।
କୋଉ ଷ୍ଟେସନ?
ଆଉ ସେଥିରେ କଣ ଯାଇ ହବ?
ବାପା, ତାହେଲେ ସମୁଦ୍ରରେ ସେତୁଟି କିପରି ଆଜ୍ଞା ବନ୍ଧା ହେଇପାରିଲା?
ହଁ, ହଁ,
ଅଞ୍ଜନା ସୁତ ହନୁମାନ ରାମ ସୀତା ସିନା ଲେଖିଦେଲେ, ହେଲେ ସେ ପଥର ଗୁଡ଼ିକ କେବଳ ଭାସମାନ ଅବସ୍ଥାରେ ଆଜ୍ଞା ରହିଲା, ହେଲେ ବନ୍ଧ ବାନ୍ଧି ହେଇପାରିଲା କି?
ବାବା ନାଇଁ ନାଇଁ।
ତାହେଲେ କେମିତି ବାନ୍ଧି ହେଲା?
କେମିତି
କାହା ପାଇଁ ବାନ୍ଧି ହେଲା? ବାନ୍ଧିବା ବାଲା କିଏ? ଇଏ ଯାହାର ଆଜ୍ଞାରେ ପର୍ବତ ଇଏ ଜଳେ ଭାସଏ, ଯାହାର ଆଜ୍ଞାରେ ପର୍ବତ, ଯାହାର
ହଁ,
ଯାର
କାହାର
ତାର
ଯାହାର
ଇଏ ଆଜ୍ଞା ପରମ ଶାସ୍ତ୍ର ଭାଗବତ।
ହଁ
ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ନିବାସୀ, 1490 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ।
ବାବା ଜନ୍ମ ଦାସ ଦାସ କୌଶିକ
ବାପା ଥିଲେ ଭଗବାନ ଦାସ, ମାତା ଥିଲେ ପଦ୍ମାବତୀ ଦାସ, ଗୋତ୍ର ହଉଛି କୌଶିକ। ଯିଏ ଥିଲେ ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା,
ପ୍ରତିଭା
ପ୍ରତିଭା
ଯିଏ ଥିଲେ ସାତ ଲହରୀ ମଠର ମହନ୍ତ, ପଶ୍ଚିମ ବଙ୍ଗରୁ ଆସିଥିବା ସନ୍ନ୍ୟାସୀ, ଯାହାଙ୍କୁ ଅତି ବଡ଼ ଉପାଧିରେ ଭୂଷିତ କରିଥିଲେ, ଯିଏ ରଚନା କରିଥିଲେ
ମହନ୍ତ
କଣ ପରମ
ଶାସ୍ତ୍ର ଭିତରେ ପରମ, ଯିଏ ମୁକ୍ତିକାମୀ ଜୀବ ପାଇଁ ମୁକ୍ତିର ପଥକୁ ଆଜ୍ଞା ଉନ୍ମୋଚନ କରିଥିଲେ, ନାମ ତାଙ୍କର ଅତି ବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ।
କଣ ଜଗନ୍ନାଥ।
ସ୍ୱାଇଁ ବାବୁ, ଇଏ ହଉଛି ଭାଗବତର ପଦ।
ଆଜ୍ଞା, ଭାଗବତ
ପଦ
ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବ।
ପର୍ବତ
ପର୍ବତ
କାହାର ଆଜ୍ଞାରେ ପର୍ବତ ଭାସିଲା ଆଜ୍ଞା?
ପ୍ରଭୁ ଯାହାର
ଆଜ୍ଞା, ଏଇ ଗୋଟିଏ ପଦ। ଇଏ ହରି ବୋଲ ଭାଇ ଗୋବିନ୍ଦ ବୋଲ,
କାର ଆଜ୍ଞା ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ଭାସିଲା ପଥର ବୁଡ଼ିଲା ସୋଲ।
ଭାସିଲା ପଥର ବୁଡ଼ିଲା ସୋଲ। ର
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହଁ,
ଭାସିଲା।
ଭାସିଲା ପଥର ବୁଡ଼ିଲା ସୋଲ।
ବୁଡ଼ିଲା ସୋଲ।
ଦେଖିଲୁ?
କି ଆଚାର କଥା!
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ତାହେଲେ କାହାର ଆଜ୍ଞାରେ ପଥର ଭାସିଲା?
କାର ବଟ ଆଜ୍ଞାରେ, ବଟ ଆଜ୍ଞାରେ।
ଯାହାର ଆଜ୍ଞାରେ,
ନାଇଁ, ମୋ ଆଜ୍ଞା ନୁହେଁ।
ଆଉ କହୁଛୁ ଛାତିରେ ହାତ ମାରି କହୁଛୁ ମୋ ଆଜ୍ଞାରେ।
ଯାହାର ଆଜ୍ଞାରେ।
ଯାହାର ଆଜ୍ଞାରେ
ତାହେଲେ ଏଠି କାହାର ଆଜ୍ଞାରେ ଆଜ୍ଞା ପଥର ଭାସିଲା? ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ।
ଗୋବିନ୍ଦ ବୋଲ ବୁଡ଼ିଲା ସୋଲ।
ତାହେଲେ ଗୋବିନ୍ଦଙ୍କର ଆଜ୍ଞାରେ।
ଗୋବିନ୍ଦ।
ଇରେ ମୋ ପୁଅର ଏତେ କରାମତି, ଇରେ ମୋ ପୁଅର ଏତେ କରାମତି,
ହଁ, ତୋ ପୁଅ ନା ଗୋବିନ୍ଦ?
ତମ ଘର କଥା ବୋଧେ ପଡିଛି ଆଉ।
ଇଏ ମୁଁ ଜାଣିପାରୁନି, ଆପଣ ଜାଣିଲେଣି ଆମ ଗୋବିନ୍ଦର ଏତେ କରାମତି।
ତମ ଗୋବିନ୍ଦ
ଏ ପୁଅ, ସେ ଗୋବିନ୍ଦ କିଏ?
ମୋ ବଡ ପୁଅ, ମୋ ବଡ ପୁଅ ବା ସାନଟି ନା ଗୋପାଳ।
ତମ ବଡ ପୁଅ। ରହ ରହ
ଆଜ୍ଞା
ଟୋକା ଚାଲାକିରି ନାଁ ଦେଇଛି ଆଉ।
ସ୍ୱାଇଁ ବାବୁ, ଇଏ ତମ ପୁଅ ଗୋବିନ୍ଦ।
ଆଜ୍ଞା, ହଁ,
ଶୁଣ ଶୁଣ, ବଡ ଓଡିଆ ମଠ ମହନ୍ତ ଜନାର୍ଦ୍ଦନ ଦାସ ମହାରାଜ
ହଁ,
ଓହୋ, ବଡ ବଡିଆ।
ଗୋଟିଏ ପଦ ଆଜ୍ଞା କଣ କହିଲେ?
ହଁ, କଣ
ଗୋବିନ୍ଦ ନାମଟି ପସନ୍ଦ ସର୍ବ ବେଦରେ ସାର, ହେ ସର୍ବ ବେଦରେ ସାର। ଗୋବିନ୍ଦ ଅଟନ୍ତି କଳିନ୍ଦ ସୁତା ଗଳାର ହାର।
ର ଗୋବିନ୍ଦ
ଗୋବିନ୍ଦ ସର୍ବ ବେଦରେ ସାର।
ବାବା
ଗୋବିନ୍ଦ ନାମଟି ପସନ୍ଦ ସର୍ବ ବେଦରେ ସାର। ଗୋବିନ୍ଦ ଅଟନ୍ତି କଳିନ୍ଦ ସୂତା ଗଳାର ହାର।
ହଁ ହଁ, ଓ
ବାପା, ଗୋବିନ୍ଦ ନାମକୁ ଜପିଣ ଜୀବ ବସେ ଗୋଲକେ ହେ ଜୀବ ବସେ ଗୋଲକେ। ଗୋବିନ୍ଦ ନାମ ତ ସାରଟିଆ ହେ 14 ଲୋକେ। ଇଏ 14 ଲୋକରେ ସାର ହେଲା ଆଜ୍ଞା ଗୋବିନ୍ଦଙ୍କର ନାମ।
ଗୋବିନ୍ଦଙ୍କ ନାମ।
ସ୍ୱାଇଁ ବାବୁ, ଗୋବିନ୍ଦ ନାମକୁ ଜପି
ଆଜ୍ଞା,
ହଁ
ଇଏ ଜୀବ ମଧ୍ୟ ବୈକୁଣ୍ଠପୁରରେ ଆଜ୍ଞା ବାସ କରୁଛନ୍ତି।
ବାବା ବାବା
ସେ କିଏ ନା ଆଜ୍ଞା ଗୋବିନ୍ଦ।
ଗୋବିନ୍ଦ।
ଯୋଉ ଗୋବିନ୍ଦଙ୍କ ପାଇଁ ଇଏ ତ୍ରେତୟା ଯୁଗରେ
ହଁ ହଁ
ଆଚ୍ଛା
ଆଜ୍ଞା ପାଣିରେ ପଥର ଭାସି ଆଜ୍ଞା ବନ୍ଧ ବନ୍ଧା ହେଇପାରିଲା।
ହଁ, ଗୋବିନ୍ଦ ନା ଗୋବିନ୍ଦ,
ଗୋବିନ୍ଦ ଗଭିହି ଶିଳାଭିହି ବିନ୍ଦୟତି ରକ୍ଷୟତି ଇତି ଯସ୍ୟ ସହ ଗୋବିନ୍ଦ।
ହଁ
ଗୋବିନ୍ଦ।
ସେ ଗୋବିନ୍ଦ କିଏ?
କିଏ ସେ?
ତ୍ରେତୟା ଯୁଗର ଗୋବିନ୍ଦ ଆଜ୍ଞା।
ଆଜ୍ଞା।
ତ୍ରେତୟା
ଆପଣ ମାନଙ୍କର ରାମ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ।
ଗୋବିନ୍ଦ ତ୍ରେତୟା ଯୁଗରେ।
ହେମ କୁରଙ୍ଗ ସଂହାରଣ ପ୍ରଭୁ, ହେମ କୁରଙ୍ଗ ସଂହାରଣ ଖରଦାରଣ ହେ ତ୍ରିଭୁବନ ଗୋବିନ୍ଦ ଭୁବନ ଜୟ ଜୟ ରାମ ହରେ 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 ଜୟ ଜୟ ରାମ। ହେମ କୁରଙ୍ଗ ସଂହାରଣ ଖରଦାରଣ, ଏମନ୍ତ ଯୋଉ ସୁବର୍ଣ୍ଣ ମୃଗକୁ ଆଜ୍ଞା ସଂହାର କରିଥିଲେ ମର୍ଯ୍ୟାଦା ପୁରୁଷ ରାମ, ସିଏ ଆଜ୍ଞା ଇଏ ତ୍ରେତୟା ଯୁଗର ଗୋବିନ୍ଦ।
ଗୋବିନ୍ଦ।
ଏଇ ଗୋବିନ୍ଦଙ୍କ ପାଇଁ ତ୍ରେତୟା ଯୁଗରେ ଆଜ୍ଞା ଏ ଜଳରେ ପଥର ଭାସି ବନ୍ଧ ବନ୍ଧା ହୋଇପାରିଲା। ବାପା, ଇଏ ହଉଛନ୍ତି ଆଜ୍ଞା ଗୋବିନ୍ଦ।
ଆଜ୍ଞା।
ଗୋବିନ୍ଦ।
ଗୋବିନ୍ଦଙ୍କ ଆଜ୍ଞାରେ, ପ୍ରଭୁଙ୍କର ଆଜ୍ଞାରେ ଆମେ ଆଜ୍ଞା ଏ ବାବୁଙ୍କର ମାନସିକ ପାଲା,
ହଁ ହଁ, ବେଶ,
ପାଲା।
ହଁ,
ପୁତ୍ରଟି ପ୍ରମୋଦ ବାବୁଙ୍କର ପୁତ୍ର
କି
ଆୟୁଷ୍ମାନ ଜିତେନ୍ଦ୍ରର ଆଜ୍ଞା 16 ବର୍ଷ ଉପଲକ୍ଷେ ସତ୍ୟନାରାୟଣ ପାଲାର ଆୟୋଜନ କରାଇଛନ୍ତି ବାବୁ।
ବେଶ ବେଶ,
ତେଣୁ ଆଜ୍ଞା ଏସବୁ କାହା ପାଇଁ ନା ଆଜ୍ଞା ଗୋବିନ୍ଦଙ୍କ ପାଇଁ, ପ୍ରଭୁଙ୍କର ଇଚ୍ଛାରେ ଆଜ୍ଞା।
ହଁ ହଁ, ସେଇ ଗୋବିନ୍ଦ ଗୋବିନ୍ଦ, ହଁ ହଁ,
ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ନ ପାରନ୍ତି ପ୍ରାଣୀ।
ପାଣି,
ତେଣୁ ଆଜ୍ଞା ପ୍ରଭୁଙ୍କର ଇଚ୍ଛା ଅଛି, ସେ ଗୋବିନ୍ଦଙ୍କର ଇଚ୍ଛା ଅଛି ଆଜ୍ଞା, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ହବ ହିଁ ହବ ଆଜ୍ଞା।
ହଁ ହଁ, ବେଶ ବେଶ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ। ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର ନାଗର ନଟବର,
ପ୍ରଭୁ ଗିରିଧର ସୁନ୍ଦର
ନାଗର ନଟବର, ପ୍ରଭୁ ମଦନ ମନୋହର ସାଜେ ଗିରି ଗୋବିନ୍ଦ ପରମାନନ୍ଦେ ପ୍ରଭୁ ଭଜ ଜୟ ଗୋବିନ୍ଦେ। ପ୍ରଭୁ ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପରେଖ ନାହିଁ ପ୍ରଭୁ ରୂପ ନିଦେ ଗୋଟିଏ ମଦନ ହୋ, ରୂପ ନିଦେ
ଗୋଟିଏ ବଦନ,
ଆଉ ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପରେଖ
ଭକତଙ୍କ ପାଇଁ।
ଆଜି ରୂପ ନିଦେ ଗୋଟିଏ ମଦନ ହୋ, ରୂପ ନିଦେ
ଗୋଟିଏ ବଦନ,
ବେଣୁ କରେ କଙ୍କଣ ବାଜଇ ରୁଣା ଝୁଣା, ବେଣୁ କରେ
କଙ୍କଣ ବାଜଏ ଋଣ ଝୁଣ,
ପ୍ରଭୁ ବେଣୁ କରେ କଙ୍କଣ ବାଜଇ ରୁଣା ଝୁଣା,
ବେଣୁ କରେ କଙ୍କଣ ବାଜଏ ଋଣ ଝୁଣ।
ଆଉ ଭଙ୍ଗି ଭଙ୍ଗି ସେ ମୋ ଶ୍ୟାମ ଜୟ ଗୋବିନ୍ଦେ ପରମାନନ୍ଦେ ପ୍ରଭୁ ଭଜ।
ରାମ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଆଜି ମନ ଅଭିରାମ ନୟନ ଅଭିରାମ, ମନ ଅଭିରାମ,
ନୟନ ବିରାମ,
ଆଜି ବଚନ ଶ୍ରବଣେ ଅଭିରାମ ହୋ, ବଚନ
ଶ୍ରବଣେ ଅଭିରାମ,
କିଶୋର ବୟସ ମନ୍ଦ ମନ୍ଦ ହସ, କିଶୋର
ମନ୍ଦ ମନ୍ଦ ହସ,
ପ୍ରଭୁ କିଶୋର ବୟସ ମନ୍ଦ ମନ୍ଦ ହସ,
କିଶୋର ବୟସ ମନ୍ଦ ମନ୍ଦ
ଆଜି ଅଭିରାମ କହେ ସେ ମୋ ଶ୍ୟାମ ଜୟ ଗୋବିନ୍ଦେ ପରମାନନ୍ଦେ ପ୍ରଭୁ ଭଜ ଗୋବିନ୍ଦେ।
ସବୁ କାର୍ଯ୍ୟରେ ସଫଳତା ଆଜ୍ଞା ଆସିଛି। ଗୋବିନ୍ଦ ହେ ମୋର ଜ୍ଞାନୀ ସମାଜ, ତାହେଲେ ତ୍ରେତୟା ଯୁଗର ଗୋବିନ୍ଦ ହଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ରାମଙ୍କ ପାଇଁ ପଥରର ଆଜ୍ଞା ଭାସି ସେତୁ ଆଜ୍ଞା ପ୍ରତିଷ୍ଠା ହେଇପାରିଥିଲା। ତେଣୁ ସେଇ ପ୍ରଭୁ ଗୋବିନ୍ଦଙ୍କ ଇଚ୍ଛାରେ ଆଜିର ଏ ସତ୍ୟନାରାୟଣ ପାଲା ଆଜ୍ଞା ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ମା ପୁଅକୁ ଡାକୁନା, ଯାଇଛନ୍ତି।
ଜଗାଦାର ମୁଁ ଜାଣିଥିଲି କି କାଳିଆ ଜଗାଦାର ମୁଁ ଜାଣିଥିଲି କି ଅନ୍ତରେ ମଧୁ ତାହାର, ଅନ୍ତରେ ମଧୁ ତାହାର, ଭିତରେ ଜହର ଜାଣିଥିଲି କି କାଳିଆ ଜଗାଦାର ମୁଁ ଜାଣିଥିଲି। ସର୍ବ ବିରାଦରେ ପ୍ରଭୁର କାଲାମ ମୁଁ ଜାଣିଥିଲି କି ଅଟ୍ଟହାସିଆ ହଏ ଫତେ ହଏ କାମ ମୁଁ ଜାଣିଥିଲି କି ରାମ ରାମ ରହି ମନ ପରାଣ ପରାଣେ ମୁଁ ଜାଣିଥିଲି କି ସତ୍ୟ ପୀର ସାହେବର ମହିମା ବର୍ଣ୍ଣନେ ମୁଁ ଜାଣିଥିଲି କି ଜଗନ୍ନାଥ ରୂପେ ତୁମେ ଓଡ଼ିଶା ତେର ମୁଁ ଜାଣିଥିଲି କି ଓ ହିନ୍ଦୁ ମୁସଲମାନ ସର୍ବ କରି ଏକାକାର ମୁଁ ଜାଣିଥିଲି କି କାଳିଆ ଜଗାଦାର ମୁଁ ଜାଣିଥିଲି କି ଚାରିଦିଗେ ଚାରି ତୀର ପୋତିଲ ନିଶାନ ମୁଁ ଜାଣିଥିଲି କି ଉପରେ କରିଲ ଖାଡ଼ା ତାମ୍ବୁ 112 ମୁଁ ଜାଣିଥିଲି କି ନୂତନ ହାଣ୍ଡିତେ ରଖି ମିଠାଏ ସେରନେ ମୁଁ ଜାଣିଥିଲି କି ନାରାୟଣ ମନ୍ତ୍ର ପୂଜା କରେ ଦ୍ୱିଜ ମୁନି ମୁଁ ଜାଣିଥିଲି କି ଜନେ ଜନେ ବନ୍ଧୁ ଜନେ କରି ନିମନ୍ତ୍ରଣ
ମୁଁ ଜାଣିଥିଲି କି
ଶିରିନି ପାଇଆ ସର୍ବେ ଆନନ୍ଦିତ ମନ
ମୁଁ ଜାଣିଥିଲି କି
ନାରାୟଣ ନାମ ଧରି ବାଟେ ଯେହୁ ଯାଏ
ମୁଁ ଜାଣିଥିଲି କି
ସାପ ନାହିଁ କାଟେ ତାକୁ ବାଘ ନାହିଁ ଖାଏ
ମୁଁ ଜାଣିଥିଲି କି
ହଉ ଯିବା ବେଳେ ମୁହିଁ ବିନତି କରୁଛି ଯେତେ ଗୁରୁ ଗୁରୁଜନ
ମୁଁ ଜାଣିଥିଲି କି
ତ୍ରିସନ୍ଧ୍ୟାରେ ଗୋବିନ୍ଦଙ୍କୁ କରିବେ ଯେ ଧ୍ୟାନ
ମୁଁ ଜାଣିଥିଲି କି
ଆନନ୍ଦ ସାଗରେ ହରେ ବୋଲ ହୁଳା ହୋଳେ ପ୍ରଭୁଙ୍କ ଦରବାର ଗୋଟି ପଡୁ ଦେବ ଚଳେ
ମୁଁ ଜାଣିଥିଲି କି
ହରି ବୋଲ ହୁଳ ହୋଳେ କର ତାଳେ ଦେବ
ମୁଁ ଜାଣିଥିଲି କି
ପ୍ରଭୁ ଦରବାର ଗୋଟେ ଚଳେ ଗୋଟେ
ମୁଁ ଜାଣିଥିଲି କି।
ଥାଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳାହୁଳି କର ତାଳି ଦିଅ। ଏ ଭାରତର ତଥା ଏ ବିଶ୍ୱ ଦୁଃଖ ଦୂର ହେ। ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତା'ର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।